Hello everyone, welcome back to our YouTube channel No Doubt. Okay, so ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ସର୍ବସଂହା ମାଟି, ଯେଉଁଟାକି ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପଦ୍ୟ ବିଭାଗ, ତାର ପ୍ରଶ୍ନ ଉତ୍ତର ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ବୁଝାଉଛି? ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝାଉଛି? କ'ଣଟା କ'ଣ ଦେଉଛି ଦେଖ। ଦିହ ସିନା ତୋର ପାହାଡ଼ ପଥର, ଡ୍ୟାସ୍ ପତର ପ୍ରାଣ। କ'ଣ ହେଇଯିବ? କଅଁଳ ପତର ପ୍ରାଣ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। କ'ଣ ହେବ? ମହାଯଶ। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି। ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି। ନିଦା ହେବ ଏଠି। ବୁଝାଉଛି? ତାପରେ 2 ନମ୍ବର ଯିବା। କହୁଛି କି ବିପରୀତ ଅର୍ଥ ଶବ୍ଦ ଲେଖ। ଜନ୍ମର କ'ଣ ହେବ? ମୃତ୍ୟୁ। ଦୁଃଖର ସୁଖ, ଦୋଷର ନିର୍ଦ୍ଦୋଷ, ନିଦାର ଫମ୍ପା, ଧୀରର ଚଞ୍ଚଳ, ଅମାପର ମାପ, ଆଉ କଅଁଳର କର୍କଶ ବା କଠିନ ହେଇପାରିବ, ସ୍ନେହର ଘୃଣା। ବୁଝିହେଉଛି ନା ବୁଝିହେଉନି? ତ 2 ନମ୍ବର ଏଇଠି ସମାପ୍ତ ହୋଇଯାଇଛି। 3 ନମ୍ବର ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଓକେ, ମାର ପ୍ରତିଶବ୍ଦ କ'ଣ? ମାର ହେଉଛି ଗୋଟେ ଜନନୀ, ଆଉ ଗୋଟେ ହେଉଛି ମାତା। ଦେହର ସେମିତି ପ୍ରତିଶବ୍ଦ କ'ଣ? ଦେହର ହେଉଛି ଗାତ୍ର, ଶରୀର, କଳେବର। ହଁ ନାଇଁ? ଜଳ, ଜଳର ସେମିତି ଜଳର ହେଉଛି ସଲିଳ, ଅମ୍ବୁ ଆଉ ପାଣି। ପବନର ମରୁତ, ସମୀର, ବାୟୁ। ବୁକୁର ବକ୍ଷ, ଛାତି, ହୃଦୟ। ପାଦର ଚରଣ, ପୟର ଆଉ ଗୋଡ଼। ଓକେ, କ୍ଲିଅର? ତାପରେ ଆସିବ ଆମ 4 ନମ୍ବର। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପେ ଲେଖ। ସ୍ନେହ, ମୁକତି, ଶକତି, ତୃପତି, ସରଗ, ସପନ। ସ୍ନେହର ସ୍ନେହ, ମୁକତିର ମୁକ୍ତି, ଶକତିର ଶକ୍ତି, ତୃପତିର ତୃପ୍ତି, ସରଗର ସ୍ୱର୍ଗ, ସପନର ସ୍ୱପ୍ନ। କ୍ଲିଅର? ତାପରେ ଆସିଲା 5 ନମ୍ବର। ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଅମାପ ଲଗେଇ ବାକ୍ୟ ଗଠନ କରିବା ନା ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଅଳି, ପିଲାମାନେ ମାଆଙ୍କ ପାଖରେ ଅଳି କରିବା ଏକ ସ୍ୱାଭାବିକ କଥା। ଜୟଗାନ, ସମସ୍ତେ ମାତୃଭୂମିର ଜୟଗାନ କରିବା ଉଚିତ। ଚେତନା, ଚେତନାର ଜାଗରଣରେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହୁଏ। ଆଘାତ, ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। ସରିଲା। ତାପରେ କ'ଣ କରିବା ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ନା କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ନା ଆମେ ମାଟି ମାଆର ମିଠା ପାଣି, ପବନ ଓ ଗଛଲତାର ଫଳରୁ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ନା ଆମ ମନ ସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରହିଛି। କ୍ଲିଅର? 9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ଜନ୍ମ ମାଟିକୁ ମା ବୋଲି କହିଛନ୍ତି। 10 ନମ୍ବର, ମାଟି, ଚେରମୂଳ, ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ନା ମାଟି, ଚେରମୂଳି, ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ନିହିତ ଅଛି। 11 ନମ୍ବର, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ ଲେଖା? ନା ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବିତାର ଏହି ପଦରୁ କ'ଣ କବିଙ୍କର ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ ବୋଲି ଜଣାପଡ଼ିଯାଏ। ତାପରେ ଆସିଯିବା କ'ଣ ନା 12 ନମ୍ବର। ବୁଝିହେଉଛି? ଦେଖ, 12 ନମ୍ବର କ'ଣ? କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ନା କେତେ ତପସ୍ୟା ରୂପକ ପୁଣ୍ୟକର୍ମର ଫଳ ହେତୁ କବି ଏ ଦେଶକୁ କ'ଣ ବୁଲିବାକୁ ଆସିଛନ୍ତି। 13 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠୁ ଆଦେଶ ପାଇଛନ୍ତି? ନା ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି। 14 ନମ୍ବର ଦେଲା, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମ ଦୋଷକୁ ନିଜର ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ'ଣ କ୍ଷମା କରି ଦେଇଛି। ତାପରେ କ'ଣ ଦେଖ, 15 ନମ୍ବର, ବଣପକ୍ଷୀର ଡାକ ଶୁଣି ଦେହର କି ଭାବ ସୃଷ୍ଟି ହୁଏ? କି ଭାବ ସୃଷ୍ଟି ହୁଏ? ନା ବଣପକ୍ଷୀର ଡାକ ଶୁଣି ଆମ ମନର ପୁଲକ ଓ ଗର୍ବଭାବ ସୃଷ୍ଟି ହୋଇଥାଏ। କ୍ଲିଅର? ତାପରେ ଦେଖ, 16 ନମ୍ବରଟା କ'ଣ ଦେଇଛି ନା ଯେଉଁ ସରଳାର୍ଥ ଆସିବ, ସପ୍ରସଙ୍ଗ ସରଳାର୍ଥ କହିଛି, ଜନମ କାଳୁ ଯେ ଦେହ ତୋର ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଓକେ, ଲେଖିବ ଜନମ କାଳୁ ଡଟ ଯେ ଏକା ତୁହି। ତାପରେ ଉକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି କବିତା ପୁସ୍ତକରୁ ସଂଗୃହୀତ।
ସର୍ବସହା ମାଟି ଶୀର୍ଷକ କବିତାରୁ ଏହା ଆନିତ। ଏଠାରେ କବି ଜନ୍ମଭୂମି କିପରି ସନ୍ତାନ ବତ୍ସଳା ତାହା ଉପସ୍ଥାପନ କରିଛନ୍ତି। ନା, ଏ ସଂସାରରେ ଜନନୀ ହେଉଛି ଅତୁଳନୀୟ। ସନ୍ତାନ ବତ୍ସଳ ସେହି ଜନନୀର ବାତ୍ସଲ୍ୟ ମମତାର ଗଭୀରତାକୁ କେହି ମାପି ମଧ୍ୟ ପାରେନା। ସେ ତାର ସକଳ ସନ୍ତାନକୁ ସମାନ ଦୃଷ୍ଟିରେ ଦେଖେ ଓ ତାର ହୃଦୟର ସ୍ନେହକୁ ସେ ସବୁ ସନ୍ତାନଙ୍କ ମଧ୍ୟରେ କ'ଣ ସମାନ ଭାବରେ ବାଣ୍ଟି ଦିଏ। ନିଜର ଉଦାର ଗୁଣରେ, ବାତ୍ସଲ୍ୟ ମମତାରେ ସେ ତାର ସନ୍ତାନମାନଙ୍କର ସବୁ ରାଗରୁଷକୁ ଭୁଲିଯାଇ ସବୁ ଦୋଷକୁ କ୍ଷମା କରି ଦେଇଥାଏ। ସେହିପରି ଜନ୍ମମାଟି ମଧ୍ୟ ମାତୃତୁଲ୍ୟ। ସେ ତାର ସ୍ନେହକୁ ସମାନ ଭାବରେ ସବୁ ସନ୍ତାନମାନଙ୍କ ଠାରେ କ'ଣ ବାଣ୍ଟି ଦେଇଛି। ତାର ବକ୍ଷର ମିଠା ପାଣି, ପବନ, ଫଳମୂଳ ଦେଇ ତାର ସନ୍ତାନଙ୍କୁ କ'ଣ ଦେଇଛି? ଶକ୍ତି ଆଉ ତୃପ୍ତି। ଜନ୍ମକାଳରୁ ତାର ସନ୍ତାନଗଣ ତା ନିକଟରେ ଯେତେ ରାଗ, ରୋଷ ଓ ଦୋଷ କରିଛନ୍ତି, ତାହା ଦେହରେ ଯେତେ ଆଘାତ ଦେଇଛନ୍ତି, ସେହି ସର୍ବସହା ମାଟି ମା ସେସବୁକୁ ଭୁଲିଯାଇ ତାର ସନ୍ତାନମାନଙ୍କୁ କ୍ଷମା କରି ଦେଇଛି। ମା ପରି ସନ୍ତାନମାନଙ୍କର ସବୁ ଅଳି ଅର୍ଦ୍ଦଳି ସେଇ ସ୍ନେହ ମମତାର ସ୍ପର୍ଶ ଦେଇ ପାଳନ କରୁଥିବା ମାଟି ମା ସମସ୍ତଙ୍କ ପାଇଁ ନମସ୍ୟ ଓ ପୂଜ୍ୟ ଅଟେ। ଓକେ, କ୍ଲିଅର? ତାପରେ ଅମାପ ଧରିଛୁ ଦେ ଟିକେ ମୋର ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଡଟ ଡଟ୍ ଦିନ ରାତି କ'ଣ ହେଉଛି ଦେଖ ନା, ଉକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି କବିତା ପୁସ୍ତକରୁ ସଂଗୃହୀତ, ସର୍ବସହା ମାଟି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଜଗତ କଲ୍ୟାଣ ନିମନ୍ତେ ସର୍ବସହା ମା ମାଟିଠାରୁ ଶକ୍ତି ଓ ସହନଶୀଳତାର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଓକେ, କ'ଣ ହେଇଛି ନା, ମାଟି ମା ସର୍ବସହା ଓ ସନ୍ତାନ ବତ୍ସଳା। ସେ ତାର ସନ୍ତାନମାନଙ୍କର ସମସ୍ତ ଅଳି ଅର୍ଦ୍ଦଳି ସହି ସବୁ ରାଗରୋଷ ଭୁଲିଯାଇ ସକଳ ଦୋଷକୁ କ'ଣ କ୍ଷମା କରିଦିଏ। ଜଗତର ସମସ୍ତ ସନ୍ତାନଙ୍କ ମଙ୍ଗଳ ନିମନ୍ତେ ସେ ତାର ବକ୍ଷରେ ପାଣି, ପବନ, ଫୁଲ, ଫଳ, ଗଛଲତା ଆଦି ସାଇତି ମଧ୍ୟ ରଖିଛି। ତାର ଶରୀର ପାହାଡ଼ ପଥର ପରି କଠିନ ହେଲେ ମଧ୍ୟ ତାର କଅଁଳିଆ ପତ୍ର ପରି ଅତ୍ୟନ୍ତ ନୋମଳ। ତାର କୋମଳ ସ୍ପର୍ଶ ପାଇ ତାର ସନ୍ତାନଗଣ ତାର କୋଳ ଛାଡ଼ି ସ୍ୱର୍ଗ ଗମନ ନିମନ୍ତେ ମଧ୍ୟ ଅନିଚ୍ଛୁକ। ତେଣୁ କବି ସେଇ ଅସୀମ ସହନଶୀଳତା ମାଟି ମା ନିକଟରେ ଧୈର୍ଯ୍ୟ ଓ ସହନଶୀଳତାର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଯାହାଫଳରେ ତାଙ୍କ ବକ୍ଷ ହେବ ପଥର ପରି ଦୃଢ଼ ଓ ଶକ୍ତ। ମାଟି ମା ପରି ସେ ମଧ୍ୟ ସହନଶୀଳ ହୋଇ ଜଗତର ସକଳ ଅଳି ଅର୍ଦ୍ଦଳି, ଦୁଃଖ ଜଞ୍ଜାଳ ସହି ଜଗତର କଲ୍ୟାଣ କର୍ମରେ ଆତ୍ମନିୟୋଗ କରିବାକୁ ସମର୍ଥ ହୋଇପାରିବେ। ସକଳ କଷ୍ଟ ସେଇ ଜଗତର କଲ୍ୟାଣ କର୍ମରେ ଆତ୍ମନିୟୋଗ କରିବାକୁ କବି ଏଠାରେ କ'ଣ ଆହ୍ୱାନ ଦେଇଛନ୍ତି। ଓକେ, ତାପରେ ଯିବା କ'ଣ ନା 18 ନମ୍ବରଟା। ଓକେ, ସରଳତା ଦେଖ, 18 ନମ୍ବର କ'ଣ ଦେଇଛି? ତାର ମୁକତିରେ ମୋର ମୁକତି ମା, ତାର ହସେ ମୋର ହସ, ତାହାରି ଅନ୍ତରେ ଆଦେଶ ଚଳମେ ଘୋଷି ତୋର ମହା ଯଶ। ସୋ ଦେଖ କ'ଣ ଦେଇଛି, ଲେଖିଦେବ ପ୍ରଥମେ ତୋର ମୁକତି ଡଟ ଡଟ ତୋର ମହାଯଶ। ଉପରେ ସେମିତି ଲେଖିବ, ପ୍ରୋକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ସର୍ବସହା ମାଟି ଶସ୍ୟ କବିତାରୁ ଆନିତ। ଏଠାରେ କବି ନିଜର ମଙ୍ଗଳ ନିମନ୍ତେ ମାଟି ମାର ମଙ୍ଗଳ ବିଧାନ କରିବା ପାଇଁ ସଚେତନ ହେବାକୁ ମାନବକୁ ଆହ୍ୱାନ ଦେଇଛନ୍ତି। ମାଟି ମା ସର୍ବସହା ଓ ମମତାମୟୀ। ମା ପରି ସେ ତାର ସନ୍ତାନମାନଙ୍କୁ ବାତ୍ସଲ୍ୟର ସ୍ନେହ ଦେଇ ପାଳନ କରି ଆସୁଛି, ହଁ ନାଇଁ? ସେ ତାର ସନ୍ତାନମାନଙ୍କୁ ଶକ୍ତି ଓ ତୃପ୍ତି ଦେବା ପାଇଁ ଧରି ରଖିଛି ପାଣି, ପବନ ଓ ଫୁଲମୂଳ। ଆଉ ରୋଗ ପୀଡ଼ା ଦୂର କରିବା ପାଇଁ ସାଇତି ସବୁ ଚେରମୂଳି ଔଷଧ। ଏହି ବାତ୍ସଲ୍ୟମୟୀ ମାତୃଭୂମି ଯଦି ବନ୍ଦିନୀ ହୁଏ, ତେବେ ତାର ସନ୍ତାନଗଣ କ'ଣ ପରାଧୀନତାର ଅନ୍ଧକାରରେ ମଧ୍ୟ ବୁଡ଼ିଯିବେ। ତାର ମୁକ୍ତିରେ ହିଁ ସେମାନେ ମୁକ୍ତ ଆକାଶର ବିହଙ୍ଗ ପରି ସ୍ୱଚ୍ଛଳ ଜୀବନଯାପନ କରିବେ। ତାର ହସରେ ହିଁ ସେମାନେ ଲାଭ କରିବେ ଶାନ୍ତି ଓ ସନ୍ତୋଷର ଆନନ୍ଦମୟ ଜୀବନ। ଏହା ଏହି ଦେବଭୂମି, ବୀରଭୂମି, ଚେତନାଗର୍ଭ ଭାରତ ଜନନୀର ଅନ୍ତରର ଆଦେଶ ହୋଇପଡ଼ିବ। ଆଉ ସନ୍ତାନ ଭାବରେ ମାର ସେହି ଆଦର୍ଶକୁ ହୃଦୟରେ ବହନ କରି ତାର ପାଦଧୂଳିକୁ ମୁଣ୍ଡରେ ବୋଳି ତାର ମହାନ କୀର୍ତ୍ତିକୁ ପ୍ରଚାର କରିବାକୁ ହେବ। ବୁଝାଉଛି? ତାହେଲେ ଦୁଃଖର ରାତ୍ରି ପାହିବା ସହିତ ନୂତନ ସ୍ୱପ୍ନ ସାର୍ଥକତା ଲାଭ କରିବ। ତେଣୁ କବି ସେହି ମାଟି ମାର ଜୟଗାନ କରି ତାର ସୁନାମ ରକ୍ଷା କରିବା ନିମନ୍ତେ ଆହ୍ୱାନ ପ୍ରତିପାଦନ କରିଛନ୍ତି। ଓକେ, ୟାର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ତାର ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ନେଇ ଆସିବା। ଯଦି ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। Thank you so much.